ସେଇ ଛାତିଥରା ଦୃଶ୍ୟ ଗତକାଲି ଯେତେବେଳେ ତିନିଟି ଟ୍ରେନ୍ ନିଜ ଭିତରେ ଧକ୍କା ହୋଇଥିଲେ। ପ୍ରଥମ କଥା ହେଉଛି, ପୂର୍ବରୁ ହିଁ ଡାଉନ୍ ଲାଇନ୍ରେ ବା ଅଫ୍ ଲାଇନ୍ରେ ରହିଥିଲା ମାଲବାହୀ ଗାଡ଼ିଟି ଏବଂ ଯେତେବେଳେ ଦ୍ୱିତୀୟ ସାଇରନ୍ ବାଜିଥିଲା 2 ନମ୍ବର ପ୍ଲାଟଫର୍ମ ପାଇଁ, ସେତେବେଳେ କୁହାଯାଇଥିଲା କି ଫାଟକ ପକାଇବା ପାଇଁ, କିନ୍ତୁ ଅଲରେଡ଼ି ସେତେବେଳେ ଗେଟ୍ ପଡ଼ିକି ରହିଥିଲା। ଯେତେବେଳେ ତିନିଥର ରିଙ୍ଗ ହେଲା, ସେତେବେଳେ ଜଣାପଡ଼ିଲା କି କୌଣସି ଗୋଟେ ଏକ୍ସପ୍ରେସ୍ ଆସିବ ବୋଲି। ତେବେ କରମଣ୍ଡଳ ଏକ୍ସପ୍ରେସ୍ ଆସିବାର ଥିଲା 2 ନମ୍ବର ପ୍ଲାଟଫର୍ମରେ ଏବଂ 2 ନମ୍ବର ପ୍ଲାଟଫର୍ମରେ ଆସି ହଠାତ୍ 1 ନମ୍ବର ପ୍ଲାଟଫର୍ମକୁ ଯାଇ ଆଗରୁ ରହିଥିବା ମାଲବାହୀ ଗାଡ଼ି ସହିତ ଧକ୍କା ହେଲା ଏବଂ ଏମିତି ସିଚୁଏସନ୍ ରହିଥିଲା, ଗାଡ଼ିଟି ଏତେ ଜୋରେ ଧକ୍କା ହେଲା, ଯାହା କୁହାଯାଉଛି ବା ସ୍ଥାନୀୟ ଲୋକେ ଯାହା କହୁଛନ୍ତି କି କରମଣ୍ଡଳ ଏକ୍ସପ୍ରେସର ଯେତିକି ସ୍ପିଡ୍ ରହିବା କଥା ବୋଧହୁଏ କାଲି ଟିକେ ଅଧିକା ରହିଥିଲା, ଯେଉଁଥିପାଇଁ ତାର ବଗି ଗୁଡ଼ିକ ମାଲବାହୀ ଗାଡ଼ି ଉପରକୁ ମଧ୍ୟ ଚଢ଼ି ଯାଇଥିଲା ଏବଂ ଠିକ୍ ସେହି ସମୟରେ ଅପୋଜିଟ୍ରୁ ଆସୁଥିବା ୟଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଧକ୍କା ଦେଇଥିଲା କରମଣ୍ଡଳକୁ। ତେଣୁ ତିନିଟି ଟ୍ରେନ୍ ଯେତେବେଳେ ନିଜ ନିଜ ଭିତରେ ଧକ୍କା ହେଲେ, ମାନେ କହିବାକୁ ଗଲେ ପୂର୍ବରୁ ହିଁ ରହିଥିଲା ମାଲଗାଡ଼ି, ତାକୁ ଧକ୍କା କଲା କରମଣ୍ଡଳ ଏକ୍ସପ୍ରେସ୍, ତାପରେ ସେପଟୁ ଆସିଥିଲା, ଅପୋଜିଟ୍ରୁ ଆସିଥିଲା ୟଶବନ୍ତପୁର ଏକ୍ସପ୍ରେସ୍। ଧକ୍କା ହେବା ପରେ ତାର ମଧ୍ୟ ଅନେକ ବଗି ଚଢ଼ି ଯାଇଥିଲା, ଟ୍ରାକ୍ ଫେଲ୍ ହେଇଥିଲା, ଟ୍ରାକ୍ରୁ ଖସି ପଡ଼ିଥିଲା। କିନ୍ତୁ କରମଣ୍ଡଳ ଏକ୍ସପ୍ରେସ୍ର ଯଦି ଆମେ କହିବା, ପାଖାପାଖି 12ରୁ 13 ବଗି ଯଦି ଆମେ କହିବା ଓଲଟି ପଡ଼ିଥିଲା ଏବଂ ତା ଭିତରେ ରହିଥିବା ଯାତ୍ରୀଙ୍କର କେବଳ ଆର୍ତ୍ତ ଚିତ୍କାର ହିଁ ଶୁଣାଯାଉଥିଲା। ରେସ୍କ୍ୟୁ ଟିମ୍ ପହଞ୍ଚିବା ପୂର୍ବରୁ ଧନ୍ୟବାଦ ଦେବାକୁ ପଡ଼ିବ ସ୍ଥାନୀୟ ଲୋକମାନଙ୍କୁ, ମୋବାଇଲ ଲାଇଟ୍ ସାହାଯ୍ୟରେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଆହ୍ୱାନ ଯେତେବେଳେ ଦିଆହେଲା ରକ୍ତର ଆବଶ୍ୟକତା ହୁଏତ ପଡ଼ିପାରେ, ତାକୁ ଆଖି ଆଗରେ ରଖି କିଛି ସମୟ ପୂର୍ବରୁ ମଧ୍ୟ ଯିଏ ରହିଥିଲେ ଚିଫ୍ ସେକ୍ରେଟାରୀ ରହିଥିଲେ ପ୍ରଦୀପ ଜେନା, ସେ ମଧ୍ୟ ସୂଚନା ଦେଉଥିଲେ 900 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇ ରଖାଯାଇଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ। ତେଣୁ ନିହାତି ଭାବରେ କାଲି ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି କ୍ୱିକ୍ ଆକ୍ସନ୍ ଯଦି ଆମେ କହିବା ଏନ୍ଡିଆର୍ଏଫ୍ ଟିମ୍ର, ଏସ୍ଡିଆର୍ଏଫ୍ ଟିମ୍ର ଲୋକଙ୍କୁ ଉଦ୍ଧାର କରିବା ପାଇଁ, ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ ସେମାନେ କରିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଯାହା ଚିଫ୍ ସେକ୍ରେଟାରୀ କହୁଥିଲେ କି ଆଉ ଗୋଟିଏ ଜେନେରାଲ ବଗି ରହିଛି, ସେ ଜେନେରାଲ ବଗିରୁ ଯେତେବେଳେ ଉଦ୍ଧାର କରାଯାଇ ସାରିବ ବା ରେସ୍କ୍ୟୁ କରାଯାଇ ସାରିବ, ତେଣୁ ମୋଟାମୋଟି ରେସ୍କ୍ୟୁ ଅପରେସନ୍ ଏକ ପ୍ରକାର ଶେଷ ହେବ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ଗତକାଲି ରାତି ସୁଦ୍ଧା ଯାହା ରହିଥିଲା, ସୁଧାଂଶୁ ଷଡ଼ଙ୍ଗୀ ତାଙ୍କ ପ୍ରତିକ୍ରିୟା ଯାହା କହିଥିଲେ, 120 ଡେଡ୍ ବଡି ସେତେବେଳେ ରେସ୍କ୍ୟୁ କରାସାରିଥିଲା ପାଖାପାଖି ରାତି 3ଟା ବେଳକୁ, କିନ୍ତୁ ଆଶା କରାଯାଉଥିଲା ଏ ସଂଖ୍ୟା ବଢ଼ିପାରେ ଏବଂ ଠିକ୍ ସେୟା ହିଁ ହେଲା। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 233 ଛୁଇଁଥିବା ବେଳେ ପାଖାପାଖି ହଜାରରୁ ଅଧିକ ଲୋକ ଆହତ ହୋଇଛନ୍ତି, ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଉଛି, କାରଣ 53 ଜଣ ଏବେ ବି ଏସ୍ସିବି ମେଡିକାଲକୁ ଟ୍ରାନ୍ସଫର କରାଯାଇ ସାରିଲାଣି। ତେଣୁ ଯେଉଁମାନେ ଆହତ, ଯେଉଁମାନଙ୍କୁ ରେସ୍କ୍ୟୁ କରାଯାଇଛି, ତାଙ୍କ ଭିତରୁ ମଧ୍ୟ ହୁଏତ କେଉଁମାନେ ଗୁରୁତର ଥାଇପାରନ୍ତି। ତେଣୁ ଏ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। କିନ୍ତୁ କାଲି ଯେତେବେଳେ ସନ୍ଧ୍ୟା 7ଟା ପାଖାପାଖି ଘଟଣାଟି ଘଟିଲା, କି ବିଶ୍ୱାସ ମଧ୍ୟ କରିପାରିନଥିଲେ କି ଏତେ ଏତେ ବଡ଼ ଦୁର୍ଘଟଣା ଘଟିଛି, ଭୟଙ୍କର ଦୁର୍ଘଟଣା ଘଟିଛି। ୟାକୁ ଯାହା ବି ଆପଣ କହିପାରିବେ, ଭୟଙ୍କର, ଛାତିଥରା, ଲୋମ ଟାଙ୍କୁରା, ମାନେ
आवाज मतलब जंगल ही हो गया पूरा पूरा, इधर से उधर तक लोग हो गए, ऐसा हुआ है।
तो कितने लोग होने की आशंका दिखा आप लोगों के सामने? तो लेके गए लोग, निकाले गए क्या?
हाँ, हम तो 200-300 लोग को आदमी को निकाले।
निकाले।
हाँ।
तो दादा, क्या कहना चाहेंगे और क्या इस पे जिस तरह से काम चल रहा है, लोग यहाँ पे आए, आप लोग लोकल हैं?
वो प्रशासन को और थोड़ा अच्छा से करने पड़ेगा।
क्या नाम है, कहाँ पे?
हम इधर ही रहते हैं, मेरा नाम गणेश है।